ଚମ୍ପୁଆ ବ୍ଲକ ମଗଂଳପୁରରେ ପରିବା ଚାଷ ଉଜାଡିଲେ ହାତୀ ପଲ। ଗତ ରାତି 4 ଟିକିଆ ହାତୀ ପଲ ଆସି ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତ ଅନ୍ତର୍ଗତ ମଗଂଳପୁର ଗାଁରେ ପଶି ଏକର ଏକର ଜମିରେ ହୋଇଥିବା ପରିବା ଚାଷକୁ ନଷ୍ଟ କରିଥିଲେ। ଏହାକୁ ନେଇ ଗ୍ରାମବାସୀ ହତାଶ ହୋଇପଡ଼ିଛନ୍ତି। ହାତୀ ପଲ ନିକଟସ୍ଥ ଜାଲି ସଂରକ୍ଷିତ ଜଙ୍ଗଲରୁ ଆସି ଉତ୍ପାତ କରୁଛନ୍ତି। ଧାର କରଜ କରି ଚାଷୀ ପରିବା ଚାଷ କରିଥିବା ବେଳେ ହାତୀ ନଷ୍ଟ କରିଥିବା ଯୋଗୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଚାଷୀମାନେ। ଖରିଫ ଋତୁରେ ହାତୀ ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିଲେ। ତେବେ ଏହାର ଭରଣ ପୋଷଣ ପାଇଁ ଧାର କରଜ କରି ପରିବା ଚାଷ କରିଥିବା ଚାଷୀଙ୍କୁ ହାତୀ ପୁଣି ଦଳି ଚକଟି ନଷ୍ଟ କରିବାରୁ ଚାଷୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତେବେ ହାତୀପଲ ରାତି ସାରା ଗାଁରେ ଉପଦ୍ରବ କରିବା ପରେ ସକାଳେ ପୁଣି ଜାଲ ଜଙ୍ଗଲକୁ ଚାଲିଯାଇଛନ୍ତି।
ଚାଷ କଲା ବେଳକୁ ବି ଚାଷ ସମୟରେ ସେ ଧାନକୁ ନଷ୍ଟ କରିଦେଲେ। ତ ପନିପରିବା ଚାଷ ବି କରୁଛୁ, ସେ ପନିପରିବା ସବୁ ନଷ୍ଟ କରିଦେଲେ। ଆଳୁ ଚାଷ କରୁଥିଲୁ, ଆଜି 2 3 4 ବିଲ ଚାଷ କରିଥିଲୁ, ସେଗୁଡ଼ା ବି ହାତୀ ସବୁ ଦଳି ଚକଟିକି ଖାଇଦେଲେ। ଯେଉଁ ମୂଲିଆ ମଜୁରୀ ଲୋକ ଆମେ, ତ କେଉଁଠୁ ଚଳିକି ପୋଷିବୁ ଛୁଆ ପିଲାକୁ?